ଏଥିରେ କୌଣସି ସନ୍ଦେହ ନାହିଁ, ମମିତାଙ୍କୁ କାର୍ ଭିତରେ ହତ୍ୟା କରି ଏହାପରେ ମହାଲିଙ୍ଗ ଷ୍ଟାଡିୟମ ଭିତରେ ପୋତି ଦେଇଥିଲା ଗୋବିନ୍ଦ ସାହୁ। କିନ୍ତୁ ପ୍ରଶ୍ନ ଉଠୁଛି, ଚେନ୍ ମିଳିଲା, ପାଉଁଜି ମିଳିଲା, ବ୍ୟାଗ୍ ମିଳିଲା, ଡେଡ୍ ବଡି ବି ମିଳିଲା, କିନ୍ତୁ କୁଆଡ଼େ ଗଲା ମମିତାଙ୍କ ମୋବାଇଲ? ତେବେ ପ୍ରଶ୍ନ ଉଠୁଛି, ଗୋବିନ୍ଦ କ'ଣ କଲା ଏଇ ମୋବାଇଲ ଫୋନ୍ର? ମମିତାଙ୍କୁ ହତ୍ୟା କରିବା ପରେ ତା ମୋବାଇଲକୁ ନେଇ କେଉଁଠାରେ ଲୁଚେଇଛି ନା ମୋବାଇଲକୁ ଭାଙ୍ଗି ଖଣ୍ଡ ଖଣ୍ଡ କରି ପୋଡ଼ି ନଷ୍ଟ କରିଦେଇଛି? ତେବେ ମୋବାଇଲର ଲାଷ୍ଟ ଲୋକେସନ୍ କ'ଣ, ତାହା ପୋଲିସକୁ ଜାଣିବାର ଆବଶ୍ୟକତା ରହିଛି। ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ମମିତାଙ୍କ ମୋବାଇଲ ଫୋନ୍ରେ କେଉଁ କେଉଁ ତଥ୍ୟ ରଖିଥିଲେ ମମିତା ଏବଂ କାହା କାହା ସହିତ ହ୍ୱାଟ୍ସଆପ୍ରେ କିମ୍ବା ଅନ୍ୟ ମେସେଞ୍ଜରରେ କଥା ହୋଇଥିଲେ, କାରଣ ଏହା ପୋଲିସକୁ ଗୋଟିଏ ବଡ଼ ଲିଡ୍ ଦେଇପାରେ। ମମିତା ମୃତ୍ୟୁ ମାମଲାରେ ଏହା ପୋଲିସକୁ ଅନେକ ସାରା ଖିଅ ବି ଦେଇପାରେ, ଯାହା ଗୋବିନ୍ଦ ସାହୁ ବିରୋଧରେ ପ୍ରମାଣ ବି ଯୋଗାଡ଼ିପାରେ। ତାଠାରୁ ବଡ଼ କଥା ହେଉଛି, ମମିତା ଆଉ କେଉଁ କେଉଁ ଲୋକଙ୍କ ସହିତ କଥା ହୋଇପାରେ। ତେବେ ଫୋନ୍ ନମ୍ବରରୁ ଏସବୁ ଜିନିଷର ଡିଟେଲ୍ ତ ମିଳିପାରିବ, କିନ୍ତୁ ତାଠାରୁ ବଡ଼ କଥା, ଯଦି ମୋବାଇଲ ଫୋନ୍ରେ କିଛି ଭିଡ଼ିଓ କିମ୍ବା ଗୋବିନ୍ଦଙ୍କ ବିରୋଧରେ କିଛି ପ୍ରମାଣ ମମିତା ରଖିଥାଇ ପାରନ୍ତି, ତେବେ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ଯେ ଗୋବିନ୍ଦ ଯାହାକୁ ନଷ୍ଟ କରିବାକୁ ଚାହୁଁଥିବ। ତେବେ ଏ ପ୍ରଶ୍ନର ଉତ୍ତର ତ ଗୋବିନ୍ଦ ହିଁ ଦେଇପାରିବ, ମମିତାଙ୍କ ମୋବାଇଲ କୁଆଡ଼େ ଗଲା? ମମିତା ଶେଷଥର ପାଇଁ ନିଜ ମାଙ୍କ ସହିତ କଥା ହୋଇଥିଲେ ଏବଂ କହିଥିଲେ ସେ ଗୋବିନ୍ଦଙ୍କ ସହିତ ଅଛନ୍ତି। ଅର୍ଥାତ୍ ମୋବାଇଲ ଫୋନ୍ ସହିତ ମମିତା ଏବଂ ତାଙ୍କ ଲାଷ୍ଟ ଲୋକେସନ୍ ଗୋବିନ୍ଦଙ୍କର କାର୍ ହିଁ ଥିଲା। ତେବେ ଗୋବିନ୍ଦଙ୍କୁ ପଚାରିଲେ ଜଣାପଡ଼ିବ କ'ଣ କଲେ ମମିତାଙ୍କ ମୋବାଇଲ ସହିତ ଏବଂ ମମିତାଙ୍କ ମୋବାଇଲ ଫୋନ୍ରୁ ବା ହ୍ୱାଟ୍ସଆପ୍ରୁ ସେ ଚାଟ୍ ଗୁଡ଼ିକ କିଭଳି ରିକଭର କରାଯାଇପାରିବ, ସେଥିପ୍ରତି ମଧ୍ୟ ପୋଲିସ ଧ୍ୟାନ ଦେବାର ଆବଶ୍ୟକତା ରହିଛି। Bureau report, Odisha Bhaskar.